ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ।
ଆଜି ପୁଣି ନେଇ ଆସିଛି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ, ଯାହାକି ଯଦି ଆପଣମାନଙ୍କର ଗଛରେ ବହୁତ ପରିମାଣରେ ଧଳା ଜଉ ହେଉଥିବ କି ଦହିଆ ପୋକ ହେଉଥିବ, ଯାହାକି ଇଂଲିଶରେ କୁହାଯାଏ ହ୍ୱାଇଟ୍ ମିଲିବଗ୍ସ, ତାକୁ କିପରି ଆମେ ଘରୋଇ ଉପାୟରେ ଦୂର କରିବା। ଏବେ ଖରା ହେଉଛି, ବର୍ଷା ହେଉଛି, ଏଇସବୁ କାରଣ ଯୋଗୁଁ ଆମ ଗଛରେ ଧଳା ଜଉ ପୋକ ହେଇଯାଏ। ଫଳରେ କ'ଣ ହୁଏ ନା ଗଛ ଜମା ବଢ଼େ ନାହିଁ, ଗଛର ପତ୍ର ହଳଦିଆ ହେଇଯାଏ, କଢ଼ ଅଧାରୁ ତଳେ ପଡ଼ିକି ଖସି ପଡ଼େ, ଆଉ କଢ଼ ମଧ୍ୟ ହଳଦିଆ ହେଇଯାଏ, ଆଉ ଆମର ଫଳ ଆମେ ପାଉନାହିଁ କି ଫୁଲ ପାଉନାହିଁ କି ଆମେ ପରିବା ମଧ୍ୟ ଠିକ୍ସେ କ'ଣ ହୁଏ ନା ଗଛରୁ ଆମେ ପାଇପାରୁନାହିଁ। ସବୁ ଫୁଲ ଗଛ, ସବୁ ଫଳ ଗଛ, ସବୁ ପରିବା ଗଛରେ ଏହି ସମୟରେ ବହୁତ ପରିମାଣରେ ଧଳା ଜଉ ପୋକ ହୁଏ, ଯାହାକି ବହୁତ ବଡ଼ ଚିନ୍ତାର କାରଣ ସବୁ ଚାଷୀମାନଙ୍କର ହେଉ କିମ୍ବା ସବୁ ଯେଉଁମାନେ ଫୁଲ ଗଛ ଲଗାଉଛନ୍ତି ସେମାନଙ୍କର ବହୁତ ଚିନ୍ତା ଥାଏ, କି ଯେଉଁମାନେ ଫଳ ଗଛ ଲଗାଇଛନ୍ତି ସେମାନେ ମଧ୍ୟ ବହୁତ ଚିନ୍ତାରେ ଥାଆନ୍ତି କିପରି ଜଉଆ ପୋକ, ଧଳା ଜଉଆ ପୋକକୁ ଗଛରୁ ଦୂର କରିବା। ସେମାନେ କ'ଣ କରନ୍ତି ନା ମାର୍କେଟରୁ ସେମାନେ କୀଟନାଶକ ଔଷଧ ଆଣିକି ୟୁଜ୍ କରନ୍ତି। ଫଳରେ କ'ଣ ହୁଏ ନା କିଛି ଦିନ ପରେ ପୁଣି ଦେଖାଯାଇଥାଏ। ଆସନ୍ତୁ ଆମେ ଘରୋଇ ଉପାୟରେ କିପରି ଧଳା ଜଉ ପୋକକୁ ଦୂର କରିବା ବହୁତ କମ୍ ସମୟରେ ଆଉ ବହୁତ କମ୍ ଖର୍ଚ୍ଚରେ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଇଏ ସବୁ ଗଛରେ ଆପଣମାନେ ଦେଇପାରିବେ। ଆପଣମାନଙ୍କର ମନ୍ଦାର ଗଛ ହେଉ କି ଆପଣଙ୍କର ସ୍ଥଳପଦ୍ମ ହେଉ କି ଆପଣଙ୍କର ଫଳ ଗଛ ହେଉ କି ଆପଣମାନଙ୍କର ପରିବା ଗଛ ହେଉ, ସବୁ ପ୍ରକାର ଗଛରେ ଆରାମସେ ଆପଣମାନେ ଦେଇପାରିବେ। ଛାତ ଉପରେ ବହୁତ ଲୋକ କ'ଣ କରନ୍ତି ନା ପରିବା ଚାଷ କରନ୍ତି କିମ୍ବା ଫୁଲ ଗଛ ଲଗେଇଥାନ୍ତି କିମ୍ବା ସେମାନେ ଫଳ ଗଛ ଲଗେଇଥାନ୍ତି, ଆଉ କ'ଣ ହୁଏ ନା ଏହି ଜଉଆ ପୋକ ଦେଖାଯାଏ, ବହୁତ ଚିନ୍ତାରେ ଥାଆନ୍ତି। ତ ଆସନ୍ତୁ, ଆଉ ଚିନ୍ତା କରିବା ଦରକାର ନାହିଁ, କିପରି ଆମେ ଏଇ ଧଳା ଜଉ ପୋକକୁ ଘରୋଇ ଉପାୟରେ ଆମେ ଦୂର କରିବା ତା'ର ସୁନ୍ଦର ମୁଁ ହୋମ୍ ରେମେଡ଼ି ନେଇକି ଆସିଛି। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତା ଆଗରୁ ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ରେମେଡ଼ି ପ୍ରସ୍ତୁତ କରିବା। ପ୍ରଥମେ ଦେଖନ୍ତୁ ମୁଁ ନେଇଛି, ଦେଖନ୍ତୁ ମୋ ପାଖରେ କିଛି ଅଛି ଲକ୍ଷ୍ମଣ ରେଖାର ଛୋଟ ଖଡ଼ି। ୟାକୁ ଆମେ କ'ଣ କରୁ ନା କିଛି ଦିନ ୟୁଜ୍ କଲା ପରେ ଏମିତି ସବୁ ଛୋଟ ଛୋଟ ହେଇଯାଏ, ତାକୁ ଆମେ କ'ଣ କରୁ, ଫୋପାଡ଼ି ଦେଉ। କିନ୍ତୁ ୟାକୁ ଜମା ବି ଫୋପାଡ଼ିବେ ନାହିଁ, ୟାକୁ ଏଇ କାମରେ ୟୁଜ୍ କରିବେ, ଯାହାକି ଆପଣମାନଙ୍କର 100% ୱାର୍କ କରିବ। ଦେଖନ୍ତୁ ମୋର 2ରୁ 3 ଖଣ୍ଡ ଏଇଭଳିଆ ଛୋଟ ଛୋଟ ଲକ୍ଷ୍ମଣ ରେଖାର ଖଡ଼ି ଅଛି। ୟାକୁ ଆମେ କ'ଣ କରିବା ନା ଗ୍ରେଟ୍ କରିନେବା। ଇଏ ଏତେ ପାୱାରଫୁଲ୍ ଆମର ଗଛ ପାଇଁ, ଆପଣମାନେ ଯେତେ କୀଟନାଶକ ମେଡ଼ିସିନ ଆଣିକି ଆପଣମାନେ ଗଛ ଦିଅନ୍ତୁ, ସେ କିଛି ଦିନ ପରେ ପୁଣି ଦେଖାଯିବ। କିନ୍ତୁ ଏଇ ହୋମ୍ ରେମେଡ଼ି ଆପଣମାନେ ଥରେ ୟୁଜ୍ କଲେ ଆଉ ଟୋଟାଲି ଆପଣଙ୍କର ଗଛରେ ଦେଖାଯିବ ନାହିଁ। ଦେଖନ୍ତୁ ୟାକୁ ମୁଁ କ'ଣ କରୁଛୁ, ଗ୍ରେଟ୍ କରିନେଉଛୁ। ଗୋଟେ ଚାମଚ ପାଖାପାଖି ଆମେ କ'ଣ କରିବା, ଗ୍ରେଟ୍ କରିନେବା। ବହୁତ ୟୁଜଫୁଲ୍ ରେମେଡ଼ି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ, କିଛି ବି ବୁଝିପାରିବେ ନାହିଁ, ଆଉ ଠିକ୍ସେ ଆପଣମାନେ ମଧ୍ୟ ୟୁଜ୍ କରିପାରିବେ ନାହିଁ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ, ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ ମୁଁ ଗ୍ରେଟ୍ କରିନେଲି ପ୍ରାୟ ଗୋଟେ ଚାମଚ ପାଖାପାଖି। ଆପଣମାନେ କ'ଣ କରିବେ, ଗ୍ରେଟ୍ କରିବେ। ଯଦି ଆପଣମାନଙ୍କର ଅଧିକ ଗଛ ଥିବ ତାହେଲେ ଆପଣମାନେ ଅଧିକ ସବୁ ଜିନିଷ ନେଇପାରିବେ। ଦେଖନ୍ତୁ ଗୋଟେ ଚାମଚ ପାଖାପାଖି ପୁରା ମୁଁ ଗ୍ରେଟ୍ କରିନେଲି। ତାପରେ ଆମେ କ'ଣ କରିବା, ଏଠି ପାଣି ନେବା। 1 ଲିଟର ପାଖାପାଖି ଆମେ କ'ଣ କରିବା, ପାଣି ନେବା। ଗୋଟେ ମଗ୍ରେ ମୁଁ 1 ଲିଟର ପାଖାପାଖି ପାଣି ନେଇଛି। ତାପରେ ମୁଁ ଏଇ ଲକ୍ଷ୍ମଣ ରେଖାର ଖଡ଼ିକୁ ଯେଉଁ ଗୁଣ୍ଡ କରିଥିଲି ସେଇଥିରେ ମୁଁ ଦେଇଦେଉଛି। ଦେଖନ୍ତୁ ଗୋଟେ ଚାମଚ ପାଖାପାଖି ଗୁଣ୍ଡକୁ ମୁଁ ସେଥିରେ ଦେଇଦେଲି। ତାକୁ କ'ଣ କରିବା, ଭଲ ଭାବରେ ଟିକେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ ଆମେ ଏଠି କ'ଣ କରିବା ନା ଡିଟର୍ଜେଣ୍ଟ ପାଉଡ଼ର ଅଳ୍ପ ନେବେ। ଯେଉଁ ଡିଟର୍ଜେଣ୍ଟ ପାଉଡ଼ର ଆପଣମାନେ ଘରେ ୟୁଜ୍ କରୁଥିବେ ବା ସେଇ ଡିଟର୍ଜେଣ୍ଟ ପାଉଡ଼ର ଆପଣମାନେ କ'ଣ କରିବେ, ଦେଖନ୍ତୁ ଏଇ ଗୋଟେ ଚାମଚ ମୁଁ ନେଉଛି। ଏଠି 1 ଲିଟର ପାଣି ହିଁ ନେଇଛି। ଯଦି ଆପଣମାନେ 2 ଲିଟର ପାଣି ନେଉଥିବେ ତାହେଲେ 2 ଚାମଚ ଆପଣମାନେ ଲକ୍ଷ୍ମଣ ରେଖାର ଖଡ଼ି ନେବେ ଆଉ 2 ଚାମଚ ବି ଆପଣମାନେ ଡିଟର୍ଜେଣ୍ଟ ପାଉଡ଼ରକୁ ନେବେ। ଦେଖନ୍ତୁ ଭଲ ଭାବରେ ତାକୁ ମିକ୍ସ କରିଦେଲି ଡିଟର୍ଜେଣ୍ଟ ପାଉଡ଼ରକୁ ଦେଇକି। ତାପରେ ଏଠି ଆମେ ଆଉ କେବଳ ଗୋଟେ ଜିନିଷ ଆଡ଼୍ କରିବା, ସେ ବି ବହୁତ ପାୱାରଫୁଲ୍ ଆମର ଗଛ ପାଇଁ। ଦେଖନ୍ତୁ ଖାଲି ଅଳ୍ପ ଟିକେ ମୁଁ କ'ଣ କରୁଛୁ ନା ହଳଦୀ ନେଇକି ସେଥିରେ ମିଶାଇ ନେଉଛୁ। ବାସ୍ ଏତିକରେ ଆମର ପାୱାରଫୁଲ୍ ଷ୍ଟ୍ରଙ୍ଗ ହୋମ୍ ରେମେଡ଼ି ପ୍ରସ୍ତୁତ ହେଇଯିବ, ଯାହାକି ଆପଣମାନଙ୍କର ଧଳା ଜଉ ବା ଦଲିଆ ପୋକ ଗଛରୁ ସବୁଦିନ ପାଇଁ ଦୂର ହେଇଯିବେ। ଦେଖନ୍ତୁ, ଭଲ ଭାବରେ ମୁଁ ପାଣିରେ ସବୁ ଜିନିଷ ମିଶାଇ ଦେଲି। ଏବେ କ'ଣ କରିବା? ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଯଦି ଆପଣମାନେ ସ୍ପ୍ରେ ବୋଟଲରେ ନ ପୂରେଇବେ ତ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିବା ଦରକାର ନାହିଁ। ଯଦି ସ୍ପ୍ରେ ବୋଟଲରେ ପୂରେଇବେ ତ ଷ୍ଟ୍ରେନର୍ ସାହାଯ୍ୟରେ ନିହାତି ଛାଣିଦେବେ, ନହେଲେ ଗୁଣ୍ଡ ଗୁଣ୍ଡକା ସ୍ପ୍ରେ ବୋଟଲ ମୁହଁରେ ଲାଗିଯିବ, ଯାହାକି ସ୍ପ୍ରେ କରିବା ପାଇଁ ଆମକୁ ଅସୁବିଧା ହେବ। ତେଣୁ ନିହାତି ଆପଣମାନେ କ'ଣ କରିବେ? ସ୍ପ୍ରେ ବୋଟଲରେ ଆପଣମାନେ ପୂରେଇ ନେବେ। ଦେଖନ୍ତୁ, ମୁଁ ଏଇଭଳିଆ ସ୍ପ୍ରେ ବୋଟଲ ନେଇ ଆସିଛି, କଲିନ୍ର ସ୍ପ୍ରେ ବୋଟଲ। ମୋର କଲିନ୍ ସରିଯାଇଛି। ଏଇଭଳିଆ ସ୍ପ୍ରେ ବୋଟଲ ଟୋଟାଲି ଫୋପାଡ଼ିବ ନାହିଁ। ଏଇସବୁ କାମରେ ୟୁଜ୍ କରିବେ, ବହୁତ ବଢ଼ିଆ ଆପଣମାନଙ୍କର କାମରେ ଆସିବ। ଦେଖନ୍ତୁ, ପୂରେଇ ନେଲି। ୟାକୁ ଆମେ କିପରି ଗଛରେ ସ୍ପ୍ରେ କରିବା ତା ବିଷୟରେ ନିହାତି ଜାଣିବା ଦରକାର। ତେଣୁ ଚାଲନ୍ତୁ, ଆଉ ଡେରି କରି ୟାକୁ ଆମେ ଗଛରେ ସ୍ପ୍ରେ କରିବା। ତା ଆଗରୁ ଦେଖନ୍ତୁ, ମୁଁ ଗୋଟେ ମନ୍ଦାର ଗଛର କଢ଼ ନେଇ ଆସିଛି ଆଉ କେତେ ଦେଖନ୍ତୁ ଧଳା ଜଉ ପୋକ। ଏଥିରେ ଆମେ କ'ଣ କରିବା ନା ସେ ପାଣିରେ ପକାଇ ନେବା। ଦେଖିବେ, 2ରୁ 3 ମିନିଟ୍ ଭିତରେ କ'ଣ ହେବ ନା ସେ ପାଣିରେ ସବୁ ଧଳା ଜଉ ପୋକ ପଳେଇ ଯାଇଥିବ ଆଉ ସବୁ ମରିଯିବ। ଆଉ ଦେଖନ୍ତୁ, ମୋର କଢ଼ଟା କେତେ ସୁନ୍ଦର ପୁରା ପରିଷ୍କାର ହେଇଯାଇଛି, ଧଳା ଜଉ ପୋକ ଟୋଟାଲି ନାହିଁ। ଏମିତି ଆପଣମାନେ କ'ଣ କରିବେ ନା ଗୋଟେ ଥରରେ ଆପଣମାନଙ୍କର ଧଳା ଜଉ ପୋକ ପୁରା ମୂଳରୁ ଦୂର କରିପାରିବେ। ଦେଖନ୍ତୁ, ମୁଁ ଏଇ ମନ୍ଦାର ଗଛରେ ସ୍ପ୍ରେ କରିବି। ତା ଆଗରୁ ଆପଣମାନେ କ'ଣ କରିବେ? ଗଛରେ ପାଣି ଦେଇଦେବେ, ଗଛ ମୂଳରେ ପାଣି ଦେଇଦେବେ, ଯେମିତି ଆଉ ସ୍ପ୍ରେ କରିସାରିଲା ପରେ ପାଣି ଦେବାକୁ ପଡ଼ିବ ନାହିଁ। ତା ପ୍ରତି ନିହାତି ଧ୍ୟାନ ଦେବେ। ଗଛ ମୂଳକୁ ପୁରା ଓଦା କରିନେବେ ଆଉ ଖରା ବେଳରେ ହିଁ ଦେବେ, ବହୁତ ବଢ଼ିଆ କାମ କରିବ। ବର୍ଷା ହେଉଥିଲେ ବର୍ଷା ଛାଡ଼ିଗଲା ପରେ ଦେବେ ନାହିଁ, କାହିଁକିନା ଗଛଟା ଓଦା ଥିବ ଟୋଟାଲି। ବର୍ଷା ଗଛ ଓଦା ଥିଲାବେଳେ ଟୋଟାଲି ଦେବେ ନାହିଁ। ଖରା ଥିଲାବେଳେ ଆପଣମାନେ କ'ଣ କରିବେ? ଦେବେ, ବହୁତ ବଢ଼ିଆ କାମ କରିବ। ଯଦି ଆପଣମାନଙ୍କର ଗଛରେ ବେଶୀ ଜଉଆ ପୋକ ହେଇଛି, ତାହେଲେ ଆପଣମାନେ କଣ୍ଟିନ୍ୟୁଆସ୍ ବାର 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 ବା ଲଗାତାର ଆପଣମାନେ 2, 3, 4 ଦିନ ଦିଅନ୍ତୁ। ଦେଖିବେ, ଆପଣମାନଙ୍କର ଜଉଆ ପୋକ ପୁରା ମୂଳରୁ ଭଲ ହେଇଯିବ। ଯଦି ଆପଣମାନଙ୍କର ଅଳ୍ପ ଜଉଆ ପୋକ ଗଛରେ ଅଛି, ତାହେଲେ ଆପଣମାନେ ଗୋଟେ ଥରରେ ହିଁ ଆପଣମାନଙ୍କର ଗଛର ଜଉଆ ପୋକ ସବୁଦିନ ପାଇଁ ଦୂର ହେଇଯିବ। ଦେଖନ୍ତୁ, ମୋର ଏଇ ମନ୍ଦାର ଗଛଟା ମାନେ କେମିତି ଗଛର ଜମା ଗ୍ରୋଥ୍ ନାହିଁ, ଗଛ ପୁରା ହଳଦିଆ ତାର ପତ୍ର ହେଇଯାଉଛୁ। ଆଉ ଦେଖନ୍ତୁ, ତାର କଢ଼ ସବୁ ପୁରା ଧଳା ଧଳା ଜଉ ପୋକ ହେଇକି ପୁରା ଅଧାରୁ ଖସି ପଡ଼ୁଛୁ, ଫୁଲ ଜମା ବି ଧରୁନାହିଁ। ପୂଜା କରିବା ପାଇଁ ବହୁତ ହଇରାଣ। ହଁ, ମୁଁ ଆକୁ ନର୍ସରୀରୁ କିଣିକି ଆଣିଥିଲି, କିନ୍ତୁ କିଛି ଦିନ ପରେ ଏଇସବୁ ପ୍ରୋବ୍ଲେମ୍ ଆମର ଗଛର ଦେଖାଯାଉଛୁ। ମୁଁ ଏଇ ପ୍ରୋବ୍ଲେମକୁ ଏଇ ଉପାୟରେ ସଲ୍ଭ କରୁଛୁ। ବହୁତ କମ୍ ସମୟରେ ଆପଣମାନଙ୍କର ଧଳା ଜଉ ପୋକ ବା ଦହିଆ ପୋକ ନିହାତି ରୂପେ ଆପଣମାନଙ୍କର କ'ଣ ହେବ? ଦୂର ହେବ। ଦେଖନ୍ତୁ, ଏଇଟା ହେଉଛି ମୋର ସ୍ଥଳ ପଦ୍ମ। ମୁଁ 10ରୁ 15 ଦିନ ରହିନଥିଲି, ବାହାରେ ଥିଲି। ମୁଁ ଆସିଲା ବେଳକୁ ଦେଖନ୍ତୁ, ମାନେ କେତେ ପରିମାଣରେ ଧଳା ଜଉ ପୋକ ହେଇଯାଇଛି ଆଉ ଗଛ ପୁରା ଯେମିତି ମରିବା ଉପରେ, ଜମା ବି ହେଲ୍ଦି ନାହିଁ। ଆଉ ଫୁଲ ଧରିବ କ'ଣ, ଏ ତ ଗଛ ମରିବା ଉପରେ ହେଇଗଲାଣି, ପୁରା ପତ୍ର ସବୁ ହଳଦିଆ ପଡ଼ିଗଲାଣି, ପୁରା ଟେନ୍ସରେ ଥିଲି। ୟାକୁ ମୁଁ କ'ଣ କରୁଛୁ? ଏଇ ରେମେଡ଼ି ଏଥିରେ ମୁଁ ସ୍ପ୍ରେ କରୁଛୁ। ଆଉ ଯଦି ବେଶୀ ଆପଣମାନଙ୍କର ଦହିଆ ପୋକ ହେଇଥିବ ବା ଧଳା ଜଉ ପୋକ ହେଇଥିବ, ଆପଣମାନେ କ'ଣ କରିବେ? ଲଗାତାର ଆପଣମାନେ 8-10 ଦିନ ପକାଇବେ। ଆଉ ଆପଣମାନେ ଖରା ବେଳରେ ହିଁ ପକାଇବେ। ବର୍ଷା ହେଉଥିବ, ମାନେ ଗଛ ଓଦା ଥିବ, ସେତେବେଳେ ଜମା ବି ପକାଇବେନି, କିଛି ବି କାମ କରିବେ ନାହିଁ। ଖରା ବେଳରେ ହିଁ ପକାଇବେ। ଆଉ ଯେତେବେଳେ ବି ଆପଣମାନେ ତାପରେ ଗଛ ଉପରେ ସ୍ପ୍ରେ କରିବେ, ମୂଳକୁ ଆପଣମାନେ ଓଦା କରିଦେବେ, ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ଏଇଭଳିଆ ଆପଣମାନେ କିଛି ଦିନ କଣ୍ଟିନ୍ୟୁଆସ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଧଳା ଜଉ ପୋକ ବା ଦହିଆ ପୋକ ଆପଣଙ୍କ ଗଛରୁ ସବୁଦିନ ପାଇଁ ଦୂର ହେଇଯିବ। ଆପଣମାନେ ମାର୍କେଟରୁ କିଛି ବି କୀଟନାଶକ ଔଷଧ ଆଣିକି ସ୍ପ୍ରେ କରିବାକୁ ପଡ଼ିବ ନାହିଁ। ଘରୋଇ ଉପାୟରେ କମ୍ ଜିନିଷରେ, କମ୍ ଖର୍ଚ୍ଚରେ ଆରାମସେ ଆପଣମାନେ ଧଳା ଜଉ ପୋକ ବା ଦହିଆ ପୋକକୁ ସବୁଦିନ ପାଇଁ ଦୂର କରିପାରିବେ। ତାହେଲେ ଆଜି ଆମେ ଧଳା ଜଉ ପୋକ ବା ଦହିଆ ପୋକକୁ ରିମୁଭ୍ କରିବା ପାଇଁ ଯେଉଁ ରେମେଡ଼ି ତିଆରି ମୁଁ କରିଥିଲି, କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।